ବିରାଟଙ୍କ ବାୟୋପିକ୍ କରିବେ ରାମଚରଣ। କ୍ରିକେଟରଙ୍କ ଭଳି ଦିଶୁଥିବା କହିଲେ ଅଭିନେତା। ଚଳଚ୍ଚିତ୍ର ଆରଆରଆର ନାଟୁ ନାଟୁ ଗୀତର ଓସ୍କାର 2023ର ବେଷ୍ଟ ଅରିଜିନାଲ ସଙ୍ଗ ପୁରସ୍କାର ଜିତିଛି। ଏହି ପୁରସ୍କାର ଜିତିବା ପରଠାରୁ ସାଉଥର ସୁପରଷ୍ଟାର ରାମଚରଣ ଏବେ ନିକଟରେ ସେ ନିଜର ଇଚ୍ଛା ପ୍ରକାଶ କରିବା ସହ ଅନେକ ଗୁରୁତ୍ୱପୂର୍ଣ୍ଣ ଖୁଲାସା କରିଛନ୍ତି। ସେ କହିଛନ୍ତି, କ୍ରୀଡ଼ାକୁ ନେଇ ସର୍ବୋତ୍ତମ ଚଳଚ୍ଚିତ୍ରରେ କାମ କରିବାକୁ ଚାହୁଁଛନ୍ତି। ଯଦି ସେ ବିରାଟ କୋହଲିଙ୍କ ବାୟୋପିକ୍ କରିବାକୁ ସୁଯୋଗ ପାଆନ୍ତି, ତେବେ ସେ ନିଶ୍ଚିତ ଭାବରେ ତାହା କରିବେ। ଇଣ୍ଡିଆ ଟୁଡେ କ୍ଲବରେ 2023ରେ ରାମଚରଣଙ୍କୁ ପଚରାଯାଇଥିଲା ଯେ ସେ ଆଗାମୀ ଦିନରେ କେଉଁ ପ୍ରକାର ଫିଲ୍ମ କରିବାକୁ ଚାହୁଁଛନ୍ତି। ଏ ପ୍ରଶ୍ନର ଉତ୍ତର ଦେଇ କହିଥିଲେ ଯେ ମୁଁ ଏକ କ୍ରୀଡ଼ା ସମ୍ବନ୍ଧୀୟ ଚଳଚ୍ଚିତ୍ର କରିବାକୁ ଚାହୁଁଛି। ତାଙ୍କ ଉତ୍ତର ଶୁଣି ସାମ୍ବାଦିକ ପଚାରିଥିଲେ ଯେ ସେ ବିରାଟ କୋହଲିଙ୍କ ବାୟୋପିକରେ କାମ କରିବାକୁ ଚାହୁଁଛନ୍ତି କି? ଏହା ଉପରେ ରାମଚରଣ ତୁରନ୍ତ ଉତ୍ତର ଦେଇ କହିଥିଲେ, ନିଶ୍ଚିତ। ବିରାଟ କୋହଲି ସମସ୍ତଙ୍କ ପାଇଁ ପ୍ରେରଣା। ଯଦି ମୋତେ ସୁଯୋଗ ମିଳେ, ମୁଁ ନିଶ୍ଚିତ ଭାବରେ ତାଙ୍କର ବାୟୋପିକ୍ କରିବି। ମୁଁ ତାଙ୍କ ଭଳି ଦେଖାଯାଏ ମଧ୍ୟ। ତେବେ ରାମଚରଣ ଏହି ଇଚ୍ଛା ଜାହିର କରିବା ପରେ ଭବିଷ୍ୟତରେ ତାଙ୍କୁ ଏହା କରିବାକୁ ସୁଯୋଗ ମିଳିବ କି ନାହିଁ, ତାହା ଦେଖିବାକୁ ବାକି ରହିଲା।